କମିଲାଣି ମହାନଦୀର ଜଳପ୍ରବାହ। ଛତିଶଗଡ଼ ସରକାର ମହାନଦୀ ଉପରେ ଗଢ଼ିଥିବା ନିଜର ବ୍ୟାରେଜଗୁଡ଼ିକରେ ଏଥର ଆଗୁଆ ଗେଟ୍ ପକାଇବା ଆରମ୍ଭ କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦ ଜଳଭଣ୍ଡାରରୁ ଗତବର୍ଷ ତୁଳନାରେ ଏବେ ବହୁତ କମ୍ ପାଣି ପ୍ରବେଶ କରୁଛି। ଓଡ଼ିଶାର ଜୀବନରେଖା ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ମନମୁଖୀ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ହାର କମିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର ମହାନଦୀ ଓ ଏହାର ଉପନଦୀଗୁଡ଼ିକ ଉପରେ ନିର୍ଭର କରିଥାଏ। ହୀରାକୁଦ ଜଳଭଣ୍ଡାର କ୍ୟାଚମେଣ୍ଟ ଅଞ୍ଚଳର ପାଖାପାଖି 90% ଛତିଶଗଡ଼ରେ ରହିଥିବା ବେଳେ ବାକି ଅଞ୍ଚଳ ଓଡ଼ିଶାରେ ରହିଛି। ମୌସୁମୀ ଋତୁରେ ହୀରାକୁଦକୁ ଯେତିକି ପାଣି ଆସିଥାଏ, ଅଣମୌସୁମୀ ଋତୁରେ ତାଠାରୁ ଯଥେଷ୍ଟ କମ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରିଥାଏ। ଓଡ଼ିଶାକୁ ମହାନଦୀର ପ୍ରବେଶ ସ୍ଥଳଠାରୁ ଅଳ୍ପ କିଛି ଦୂରରେ ଛତିଶଗଡ଼ ସୀମାରେ ରହିଛି କଲମା ବ୍ୟାରେଜ। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ମହାନଦୀର କଲମା ବ୍ୟାରେଜର ଉପର ସାରାଡିହ, ବସନ୍ତପୁର, ମିରୋନି, ସିଉରି, ନାରାୟଣ ସମଦା ଆଜି 5ଟି ବ୍ୟାରେଜ ରହିଛି। ଛତିଶଗଡ଼ ସରକାର କଲମା ଉପରେ ଥିବା ବ୍ୟାରେଜଗୁଡ଼ିକରେ ପ୍ରାୟତଃ ଗେଟ୍ ବନ୍ଦ କରିଦେଲେଣି। ସାରାଡିହ ବ୍ୟାରେଜରେ 81ଟି ଗେଟ୍ ମଧ୍ୟରୁ ଗତକାଲି ମାତ୍ର 6ଟି ଗେଟ୍ ଖୋଲିଥିବା ବେଳେ ଅନ୍ୟ 75ଟି ଗେଟ୍ ବନ୍ଦ ରହିଛି। ପ୍ରାୟ 1 କିଲୋମିଟର 98 ମିଟର ଦୈର୍ଘ୍ୟ ବିଶିଷ୍ଟ କଲମା ବ୍ୟାରେଜରେ ଗତକାଲି 1 ମିଟର ଉଚ୍ଚତାରେ ପାଣି ରହିଛି। 66ଟି ଗେଟ୍ ବିଶିଷ୍ଟ ଏହି ବ୍ୟାରେଜରେ ଅକ୍ଟୋବର 15 ବା ଆଜି ପରେ ଗେଟ୍ ପଡ଼ିବା ଆରମ୍ଭ ହୋଇଥିଲା। ଅକ୍ଟୋବର ଶେଷ ସୁଦ୍ଧା ଛତିଶଗଡ଼ ପ୍ରାୟତଃ ସବୁ କଲମାର ସବୁ ଗେଟ୍ ବନ୍ଦ କରିଦେଇଥାଏ। 8ଟି ଶିଳ୍ପାନୁଷ୍ଠାନକୁ ଜଳଯୋଗାଣ ନିମନ୍ତେ ଛତିଶଗଡ଼ ସରକାର ଚୁକ୍ତି କରିଥିବାରୁ ବ୍ୟାରେଜର ଗେଟ୍ ପକାଇଥାନ୍ତି। ଆଉ ଗେଟ୍ ପକାଇବା ସାଂଘାତିକ ଭାବେ ଜଳପ୍ରବାହ ହ୍ରାସ ପାଇଥାଏ। ତେବେ ଛତିଶଗଡ଼ ସରକାର ଏଥର ଆଗୁଆ ବ୍ୟାରେଜଗୁଡ଼ିକରେ ଗେଟ୍ ପକାଇବା ଆରମ୍ଭ କରିଥିବାରୁ ମହାନଦୀରେ ଜଳପ୍ରବାହ କରିଛି। ଗତବର୍ଷ 14 ଅକ୍ଟୋବର ଦିନ 51,048 କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା। ହେଲେ ଗତକାଲି ସକାଳ 9ଟାରେ 23,761 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ ସନ୍ଧ୍ୟାରେ କିନ୍ତୁ ମାତ୍ର 4516 କ୍ୟୁସେକ୍ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷେ ଜଳଭଣ୍ଡାରର ଜଳସ୍ତର 629.47 ଫୁଟ ରହିଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।